ହାଏ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ଏବେ ପାର୍କ ଭିତରକୁ ଆସିଗଲୁ। ଏଇଟା ଲାଲବାଗ ପାର୍କ ମୁଁ ଯେଉଁ କହୁଥିଲି ସର୍ଟରେ। ଏଇଟା ମୋର ଲଙ୍ଗ୍ ଭିଡ଼ିଓ ଗୋଟେ ପକେଇଛି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ରିକ୍ୱେଷ୍ଟ ରହିଲା ମୋର, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପାର୍କ ଭିତରକୁ ଆମେ ଯିବା ବୁଲି। ହେଲେ ମୋ ଝିଅ ତ ଏଠି ମୋତେ ହଇରାଣ କରୁଛି। ସେ ଖାଲି ସେଇଠି ହିଁ ବୁଲୁଛି, ଆଗକୁ ହିଁ ଯାଉନି। ମା ଚାଲେ ଆଗକୁ, ଯେତେ କହିଲେ ସେ ଜମା ଶୁଣୁନି। ଖାଲି ସେଇଠି ଖାଲି ବୁଲୁଛି, ଖାଲି ବୁଲୁଛି, ବୁଲୁଛି, ବୁଲୁଛି। ହେଇ ତାକୁ ତ ମଜା ଲାଗୁଛି, ଖାଲି ଯୁଆଡ଼େ ନାହିଁ ସିଆଡ଼େ ଖାଲି ବୁଲୁଛି, ଦେଖୁଛି। ସେ ମୁଁ କେଉଁଠି ଆସିଛି ଏଇଆ ଭାବୁଛି ସେ ମନରେ, ମୁଁ କେଉଁଠି ଆସିଛି ବୁଲିବାକୁ। ପୁରା ମଜା ନେଉଛି ଆଉ ବୁଲି ବୁଲି। ଆଉ ତା ବାବା ସେଠି ଛିଡ଼ା ହେଇକି ଡାକୁଛନ୍ତି, ତଥାପି ସେ ଶୁଣୁନି। ମାଟା ଯାଉନି ଜମା। ତାପରେ କେତେ ସମୟ ସେଇଠି ରହି ରହି ଲାଷ୍ଟରେ ସେ ବୁଲିଗଲା। ଇଆଡ଼େ ବୁଲି ସିଆଡ଼େ ଯାଇକି ପଶୁଛି, କିଛି ବି କଥା ମାନୁନି ସେ। କେତେ ତାକୁ ଜଗିବି? ପାର୍କ ବୁଲିବି ନା ତାକୁ ଜଗିବି? ତଥାପି ସେ ବୁଲିବାରେ ଲାଗିଛି, ଆଡ଼େ ବୁଲି ସିଆଡ଼େ ଯାଇକି ଖାଲି ପଶୁଛି। କେତେ ବଡ଼ ପାର୍କ ଏଇଟା ହେଉଛି, ବାଙ୍ଗଲୋରର ସବୁଠାରୁ ବିଗେଷ୍ଟ ପାର୍କ ଏଇଟା, ଲାର୍ଜେଷ୍ଟ ପାର୍କ ଏଇଟା ବାଙ୍ଗଲୋରର ସବୁଠାରୁ। ଏଇଟା ଦେଖନ୍ତୁ, କେତେ ବହୁତ ବଡ଼ ପାର୍କ। ଆଉ ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ ମୋର, ଯେଉଁମାନେ ବି ମୋ ଚ୍ୟାନେଲରେ ଫାଷ୍ଟ ଅଛ, ମାନେ ଫାଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓ ଦେଖୁଛ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ ଆଉ କମେଣ୍ଟ ତ ନିଶ୍ଚିନ୍ତ କରନ୍ତୁ, କେଉଁଠି ଦେଖୁଛନ୍ତି ମୋ ଭିଡ଼ିଓ, କେଉଁ ଏରିଆରୁ ଦେଖୁଛନ୍ତି, ମାନେ କେଉଁ ଡିଷ୍ଟ୍ରିକ୍ଟରୁ, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବ। ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ ପାର୍କ ଭିତରେ କେତେ ବି ଭିଡ଼ ଅଛି, ବହୁତ ଲୋକ ଆସିଥିଲେ ସେଦିନ। ସଣ୍ଡେରେ ପ୍ରାୟ ବେଶୀ ଭିଡ଼ ରୁହେ, ୱିକେଣ୍ଡଟା ଯେହେତୁ ସେଥିପାଇଁ ସେଠି ବହୁତ ଭିଡ଼ ରୁହେ। ଦେଖନ୍ତୁ, ଆମେ ପୁରା ସେଲଫିରେ ଭିଡ଼ିଓ ବନାଉଛୁ। ଏଇ ଗଛଟା ବି ବହୁତ ସୁନ୍ଦର ଲାଗିଲା, ମୁଁ ଆର ବି ଭିଡ଼ିଓ ଟିକେ ବନେଇଦେଲି। ଆଉ ସନ୍ଧ୍ୟା ହେଇ ଆସିଲାଣି ତ ସେଥିପାଇଁ ଏତେ ବି ଭଲସେ ଲାଇଟ୍ ଆସୁନି, ତଥାପି ଚଳିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲଗା ହେଇଛି। ବହୁତ ବଢ଼ିଆ ଲାଗିଲା ସେଦିନ ପାର୍କ। ଏତେ ବଡ଼ ପାର୍କ ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଏଇଠି ପାଣି ଟିକେ ସ୍ପ୍ରେ କରିଥିଲେ ଏଇଠି ସୁନ୍ଦର ବଢ଼ିଆ ଲାଗିଥାନ୍ତା, ପାଣି ସ୍ପ୍ରେ ହେଉନି। କ'ଣ କରିବା, ବାଙ୍ଗଲୋରରେ ତ ପାଣିର ଅଭାବ। ଆଉ ବାଙ୍ଗଲୋରରେ ସବୁ ଭଲ ହେଲେ କିନ୍ତୁ ପାଣିର ଟିକେ ଅଭାବ। ଏଠି ପାଣି ସ୍ପ୍ରେ ହେଉନି, ହେଇଥିଲେ ବଢ଼ିଆ ସୁନ୍ଦର ଦେଖା ହେଇଥାନ୍ତା ଜାଗାଟା। ଆହୁରି ଏଇ ପାର୍କ ତ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ହାଏ ସମସ୍ତଙ୍କୁ ହାଏ। ଝିଅକୁ କହିଲି, ଝିଅରେ ହାଏ କହିଲୁ, ସେ କାହିଁକି ଶୁଣେ ମୋ କଥା, ଶୁଣୁନି। ଏଇଟା ଦେଖନ୍ତୁ, ଗୋଟେ କାଠ ଏଇଠି ଅଛି। ଏଇଟା ହେଉଛି 20 ମିଲିୟନ୍ ଓଲ୍ଡ, ମାନେ 20 ମିଲିୟନ୍ ପୁରୁଣା ଗୋଟେ କାଠ ସେଇଠି ଏମିତି ବନା ହେଇକି ଥୁଆ ହେଇଛି। 20 ମିଲିୟନ୍ ଓଲ୍ଡ ହେଲାଣି ଆସିକି। ତାରେ ମୋ ଝିଅ ତ ଏଠି ଫୁଲ ତୋଳିବାରେ ପୁରା ବିଜି ଅଛି। ଆଉ ତାକୁ କହୁଛି, ଆସେ ମା, ଯିବା ବୁଲିବା ଆଗକୁ, ଜଲ୍ଦି ଜଲ୍ଦି ବୁଲିବା, ସନ୍ଧ୍ୟା ହେଇଗଲାଣି। ସେ କାହିଁକି ଶୁଣେ, ତାର ଫୁଲ ତୋଳିବାରେ ବ୍ୟସ୍ତ। ତାକୁ ଡାକୁଛି ଟିକେ ଅନା, ହେଲେ ଟିକେ ବି ଅନଉନି। ତାର ଫୁଲରେ ଲାଗିଛି ତୋଳି, ଆଉ ଫୁଲ ତୋଳୁଛି, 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 ଫୁଲ ତୋଳିବାରେ ମନ ଲାଗିଛି ତାର। କେତେ ଆଉ ସେ ଟୋଟାଲି କଥା ହିଁ ମାନୁନଥିଲା ତ, ଆଉ ଖାଲି ଫୁଲ ତୋଳୁଛି ବସିକି। ଆଉ ମୋ ଝିଅ ପାଇଁ ଗୋଟେ ଲାଇକ୍ ନିଶ୍ଚିନ୍ତ କରିବେ। ତାପରେ ଆମେ ଝିଅ ସେଇଠି ଫୁଲ ତୋଳିବାରେ ବ୍ୟସ୍ତ। ତାର ଫୁଲ ତୋଳି ସାରିଲା ପରେ ଗଲୁ, ମା ଏବେ ଫୁଲ ତୋଳି ସାରିଲା, ତାପରେ ଆମେ ଯିବା। ତାପରେ ତଥାପି ସେ ହୁଙ୍କୁନି ସେଠୁ, ସେଇଠି ହୁଙ୍କୁନି, ସେଇଠି ବସି ଫୁଲକୁ ତୋଳୁଛି ଯେ ତୋଳୁଛି। ମେଞ୍ଚେ ସାରା ଫୁଲ ସବୁ ଛିଣ୍ଡେଇକି ତଳେ ପକେଇଛି ସେଠି। ତାର ମୁଁ ତାକୁ ସେଠୁ ନେଇ ଆସିଲି। ନେଇ ଆସିକି ଆମେ ଆଗକୁ ବଢ଼ିଲୁ। ଆଗକୁ ପାର୍କ ଭିତରକୁ ଯାଇକି ଦେଖିଲୁ ତ ବହୁତ ସାରା ଜିନିଷ ଆମେ ଦେଖିଲୁ। ତାପରେ ଏମିତି ଦେଖିଲୁ। ସେ ର ମା, ଟିକେ ର, ବ୍ୟସ୍ତ ହନା। ତାପରେ ଆମେ ଆଗକୁ ଆଗକୁ ମାଡ଼ି ଚାଲିଲୁ, ମାଡ଼ି ଚାଲିଲୁ। ବହୁତ ସାରା ଆଗକୁ ଆହୁରି ବହୁତ କିଛି ଜିନିଷ ଦେଖିବା ପାଇଁ ଅଛି। ଭିଡ଼ିଓଟି ଜମା ସ୍କିପ୍ କରନ୍ତୁନି, ଦେଖନ୍ତୁ ଦେଖନ୍ତୁ। ଆମେ ଆଗକୁ ଆସିଗଲୁ, ଆଗକୁ ଆଗକୁ ଗଲୁ। ତାପରେ ଏଠି ବି ଗୋଟେ ଦେଖନ୍ତୁ ଅଛି ଗୋଟେ ପାଣି ସ୍ପ୍ରେ, ମାନେ ଇଏ ହେବା ପାଇଁ ବଢ଼ିଆ ଡିଜାଇନ୍ ବନା ହେଇଛି। ହେଲେ କ'ଣ ହେବ, ପାଣି ତ ସ୍ପ୍ରେ ହେଉନି। ଆଉ ଖାଲି ବନେଇକି ଥୋଇ ଦେଇଛନ୍ତି, ପାଣି ଦେଖିଲା ବେଳକୁ ନାହିଁ। ବାଙ୍ଗଲୋରରେ ପାଣିର ଅଭାବ।
ସେଇଠି ଆଗରେ ଗୋଟେ କ'ଣ ଷ୍ଟାଚୁ ଅଛି, ଯିବା। ଆଗରେ ଗୋଟେ ଷ୍ଟାଚୁ, ସେଇଟା ଦେଖିବା ଆମେ ଆଗକୁ ଯାଇକି। କ'ଣ ଷ୍ଟାଚୁ ସେଇଟା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆଗକୁ ଯାଉଛି, ଦେଖୁଛି କି ଷ୍ଟାଚୁ ସେଇଟା ବନା ହେଇଛି ଗୋଟେ। ଯାଇକି ଆମେ ଦେଖିବା କି ଷ୍ଟାଚୁ ଏଇଟା। କେତେ ଲୋକରେ ବାବା! ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ମାନେ ବଡ଼ ପାର୍କ ମୋ ଲାଇଫ୍ରେ ମୁଁ କେବେ ଦେଖିନଥିଲି। ଏତେ ବଡ଼ ପାର୍କ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏମିତିଆ ପାର୍କ। ମୁଁ ବୁଲି ବୁଲି ମୋ ଗୋଡ଼ ପୁରା ଥକା ଲାଗିଲାଣି, ହେଲେ ପାର୍କ ସରୁନି। ଏଇଟା ହେଉଛି ଷ୍ଟାଚୁ। ଲାଇଟ୍ ହେଲେ ଭଲ ଆସୁନି, ସନ୍ଧ୍ୟା ହେଇ ଆସିଲାଣି, ଜମା ବି ଭଲ ଆସୁନି ଲାଇଟ୍ ଜମା ବି। ଏଇଟା ହେଉଛି ଷ୍ଟାଚୁ ହେଉଛି, ଇଏ ହେଉଛନ୍ତି ମହେଶୁରର ମହାରାଜା। ମହେଶୁରର ମହାରାଜା ଇଏ, ତାଙ୍କର ଷ୍ଟାଚୁ ଏଇଠି ବନା ହେଇଛି। ପ୍ରଥମ ମହାରାଜା ଇଏ ମହେଶୁରର ଥିଲେ, ତାଙ୍କର ଷ୍ଟାଚୁ ଏଇଠି ବନା ହେଇଛି। ବଢ଼ିଆ ବନେଇଛନ୍ତି। ଘୋଡ଼ା ଉପରେ ବସିଛନ୍ତି ଆରାମସେ। ଏଇଠି ଦେଖନ୍ତୁ ସବୁ, ଏଇଠି ଗୋଟେ ଡିଜାଇନ୍ ବନା ହେଇଛି ଲତା ଗଛରେ। ତାପରେ ଏଗୁଡ଼ା ସବୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି ପାର୍କ। ପାର୍କକୁ ମେଣ୍ଟେନ୍ କରି ଅବଶ୍ୟ ରଖୁଛନ୍ତି, ପାର୍କକୁ ମେଣ୍ଟେନ୍ କରୁଛନ୍ତି, ହେଲେ କ'ଣ ହେବ, ଆଉ ଟିକେ ପାଣି ଫାଣି ସେଗୁଡ଼ା ସ୍ପ୍ରେ ହେଇଥିଲେ ଭଲ ହେଇଥାନ୍ତା। ଏଠି ଗୋଟେ ତାଳ ଗଛ ପରିକା ଅଛି ଗୋଟେ କ'ଣ। ବଢ଼ିଆ ହେଇଛି, ସବୁ ବଢ଼ିଆ ହେଇଛି। ଏଠି ଗୁଆ ଗଛ। କେତେ ଲୋକ, ଆମ ଓଡ଼ିଶାର ବି ବହୁତ ଲୋକ ଆସିଥିଲେ ସେଇଦିନ ବୁଲିବା ପାଇଁ। ମୁଁ ଦେଖିଲି ସମସ୍ତଙ୍କୁ, କଥା ହେଉଥିଲେ ଓଡ଼ିଆରେ, ଚିହ୍ନିଲି, ଆରେ ଇଏ ଆମ ଓଡ଼ିଆ ଲୋକ ବୋଧେ। ଆଉ ଦେଖିଲି। ଦେଖନ୍ତୁ, ଏଇଠି ସବୁ ଗଛ କେତେ ସାରା ଲଗା ହେଇଛି। ଭଲ କିନ୍ତୁ ଭଲ ଗଛ ସବୁ ଲଗା ହେଇଛି, ମାନେ ଦରକାରୀ ଗଛ ବି ଅଛି ବହୁତ ସାରା। ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ସନ୍ଧ୍ୟା ହେଇଗଲା, ସେଥିପାଇଁ ମୁଁ ପଳେଇ ଆସିଲି ପାର୍କରୁ। ସେଇ ପାହାଡ଼ଟା ବି ଦେଖନ୍ତୁ, ଏ ପାହାଡ଼ ଉପରକୁ ମୁଁ ଯାଇକି ସର୍ଟ ଭିଡ଼ିଓ ବନେଇଥିଲି, ଆପଣମାନେ ନିଶ୍ଚୟ ଦେଖିବେ ଯାଇକି ମୋ ଚ୍ୟାନେଲରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସନ୍ଧ୍ୟା ହେଇ ଆସିଲାଣି ତ ଟ୍ରାଫିକ୍ ବି ଜାମ୍ ହେଇଯିବ, ସେଥିପାଇଁ ଆମେ ସେଠୁ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ମୋ ଝିଅକୁ ବି ଭୋକ ଲାଗିଲା, ପଳେଇ ଆସିଲୁ ଆମେ ସେଠୁ ଜଲ୍ଦି ଜଲ୍ଦି। ଏଇଟା ହେଉଛି ପାର୍କିଂ ଏରିଆ। ପାର୍କିଂ ଏରିଆ ବି ଦେଖନ୍ତୁ କେତେ ବଡ଼ ପାର୍କିଂ ଏରିଆ। ମାନେ ପାର୍କିଂ ଫି 90 ରୁପିସ୍ ନେଉଛନ୍ତି ବାଇକ୍କୁ, ଟୁ ହ୍ୱିଲର୍କୁ 90 ରୁପିସ୍। ଫୋର୍ ହ୍ୱିଲର୍ କେତେ ନେଉଛନ୍ତି ମୁଁ ଜାଣିନି, ଟୁ ହ୍ୱିଲର୍କୁ 90 ରୁପିସ୍ ନେଉଛନ୍ତି। କେତେ ବଡ଼ ପାର୍କିଂ ଏରିଆ। ଆମେ ତାପରେ ପଳେଇ ଆସିଲୁ ସେଠୁ ଗାଡ଼ି ବାହାର କରିକି, ଆମେ ଚାଲିଲୁ ଘରକୁ। ଆଉ ଏବେ ମୁଁ ରହିଲି, bye bye, take care. Please ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ନିଶ୍ଚିନ୍ତ କରିବେ, ଆଉ କମେଣ୍ଟ କରି କହିବେ କେଉଁଠୁ ଦେଖୁଛନ୍ତି ବୋଲି। ରହିଲି, ନମସ୍କାର। Thanks for watching this video. Thank you, tata, good night, take care. ସୁନା, ଟିକେ ଟାଟା କରିଦେଲ, କହିଦିଅଲ ଟାଟା, କହିଦିଅ ଟିକେ ଟିକେ କହିଦଉନ ସମସ୍ତଙ୍କୁ ଟାଟା। ସେ କହୁନି, ନିଦ ଲାଗିଲାଣି।